ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏଥର କଥାରେ ନୁହେଁ, ଲିଖିତ ପ୍ରତିଶ୍ରୁତିର ଫଣ୍ଡା। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପରେ ବିଜେପି ବାଣ୍ଟିଲା ପ୍ରତିଶ୍ରୁତି ପତ୍ର। ବିଜେଡି କହିଲା ସବୁ ଧୂଆଁ ବାଣ, ଭୋଟରଙ୍କ ଆଶା ପୂରଣରେ ଆମେ ଆଗରେ। ପିଏମ୍ କିଷାନ ତଥ୍ୟ ଦେବାକୁ କେନ୍ଦ୍ରର ଡେଡଲାଇନ୍। ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସମୟ ମାଗିବା ପରେ ଓଡ଼ିଶା ଉପରେ ନଜର। କୃଷିମନ୍ତ୍ରୀ କହିଲେ ବିଚାର କରୁଛୁ। ଧର୍ମେନ୍ଦ୍ରଙ୍କ ଆହ୍ୱାନ, ନାଟକ ନ କରି ସହଯୋଗ କର। ଭିମସାର ନିର୍ଦ୍ଦେଶକ ପଦରୁ ସ୍ୱେଚ୍ଛାକୃତ ଇସ୍ତଫା ଦେଲେ ଅଶ୍ୱିନୀ ପୂଜାହାରୀ। କହିଲେ ଶୋକଜ ଜବାବ ପଠାଇବା ସତ୍ତ୍ୱେ ରାଜ୍ୟ ସରକାର ଦେଲେନି ଉତ୍ତର। ରାଜନୀତିରେ ମିଶିବାକୁ ଆସୁଛି ଅଫର। ଶାରଦା ଚିଟଫଣ୍ଡ କେଳେଙ୍କାରୀ କୋଲକାତା ସିପି ରାଜୀବ କୁମାରଙ୍କୁ ଶିଲଂରେ ସିବିଆଇର ମାରାଥନ ଜେରା। ରାଜୀବଙ୍କ କ୍ୱାର୍ଟର୍ସକୁ ପଚରାଉଚରା ପାଇଁ ଯିବା ନେଇ ମୁହାଁମୁହିଁ ହୋଇଥିଲେ ଦିଦି ମୋଦି। ବେଲଗାମ ରାସ୍ତା ଦୁର୍ଘଟଣାରେ ବ୍ରେକ୍ ଲଗାଇବାକୁ କସରତ। ସୁରକ୍ଷା ସପ୍ତାହରେ ନାହିଁ ନଥିବା ସଚେତନତା, ହେଲେ ଅତି ଦୁର୍ଘଟଣା ପ୍ରବଣ ସ୍ଥାନରେ ପ୍ରତିକାର ବନ୍ଦୋବସ୍ତ ନ ହେବାରୁ ଅସନ୍ତୋଷ। ଆଉ ନେତାଙ୍କର ଖାଲି କଥା କାମ ଦେଉନି। ମୁଖ ନିଃସୃତ ପ୍ରତିଶ୍ରୁତି ଫେଲ୍ ମାରିବା ପରେ ଲୋକେ ଭରସାକୁ ନେବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏଥର ନିର୍ବାଚନରେ ଆସିଛି ନୂଆ ଫଣ୍ଡା ଲିଖିତ ପ୍ରତିଶ୍ରୁତିକୁ ନେଇ। ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ ବଣ୍ଟନ ପରେ ଏହାକୁ କାଉଣ୍ଟର ଲାଗି ରାଜ୍ୟ ବିଜେପି ବି ଆରମ୍ଭ କରିଛି ପ୍ରତିଶ୍ରୁତି ପତ୍ର ବଣ୍ଟନ। ଏଥିରେ ଉଭୟ ଦଳ କ୍ଷମତାକୁ ଆସିଲେ ସୁନେଲି ଭବିଷ୍ୟତର ଗ୍ୟାରେଣ୍ଟି ଦେଉଛନ୍ତି। ତେଣେ ବିଜେଡି କହିଛି ବିରୋଧୀଙ୍କ ଏସବୁ ଫନ୍ଦି ଧୂଆଁ ବାଣ, କେବଳ ବିଜେଡି ହିଁ ପ୍ରତିଶ୍ରୁତି ରକ୍ଷା କରିଛି।
ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦଉଛି, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଘର ଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ, ଇଏ ବ୍ୟବସ୍ଥା ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବ।
19 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଇଏ ରାଜ୍ୟ ବିଜେପିର ପ୍ରତିଶ୍ରୁତି। ଦଳ କ୍ଷମତାକୁ ଆସିଲେ ସ୍ଥାୟୀ ପଟ୍ଟା ସହ ପକ୍କା ଘର, ତା ସାଙ୍ଗକୁ ବେରୋଜଗାରକୁ ମିଳିବ ରୋଜଗାର। ଏହା ବ୍ୟତୀତ ବିଜୁଳି, ପାଣି ଓ ପାଇଖାନା ସହ ଗ୍ୟାସ୍। ରାଜଧାନୀରେ ଦଳର ପ୍ରତିଶ୍ରୁତି ସମାବେଶ ଶୁଭାରମ୍ଭରେ ଏଭଳି ଘୋଷଣା ସାଙ୍ଗକୁ ଘରେ ଘରେ ଏ ପତ୍ର ପହଞ୍ଚାଇବାକୁ ପଣ କରିଛନ୍ତି ନେତା ଓ କର୍ମୀ। 55 ବର୍ଷ ଧରି କେନ୍ଦ୍ରରେ କ୍ଷମତାରେ ଥାଇ କଂଗ୍ରେସ ହେଉ ବା 19 ବର୍ଷର ବିଜେଡି ସରକାର ଯାହା କରିପାରିନଥିଲା, ମାତ୍ର 55 ମାସରେ ମୋଦି ସରକାର ତାହା କରି ଦେଖାଇଛି ବୋଲି କହିଛି ଦଳ। ସେପଟେ ରାଉରକେଲା ସମାବେଶରେ ରାହୁଲ ଗାନ୍ଧୀ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟିବା ପରେ ଆଜି ଆଉ ଏକ ପ୍ରତିଶ୍ରୁତି ଯୋଡ଼ିଛି ଦଳ। ପିସିସି ସଭାପତି ଟ୍ୱିଟରରେ ଦେଇଥିବା ସୂଚନା ଅନୁସାରେ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ପରିବାରରୁ ଜଣକୁ ସରକାରୀ କିମ୍ବା ବେସରକାରୀ ଚାକିରି ମିଳିବ। ତେବେ କଂଗ୍ରେସ ଓ ବିଜେପିର ଏ ପ୍ରତିଶ୍ରୁତିକୁ ରାଜ୍ୟବାସୀ ଆଦୌ ଗ୍ରହଣ କରିବେନି ବୋଲି କହିଛି ବିଜେଡି।
ଦାୟିତ୍ୱ ନେବା ପାଇଁ ଏଇଠି ଠିଆ ହେଇଛି, ପ୍ରତିଶ୍ରୁତି ଦେବା ପାଇଁ ଏଇଠି ଠିଆ ହେଇଛି। ନବୀନ ବାବୁ, ଆପଣଙ୍କର ଯଦି ସତ୍ସାହସ ଅଛି, ଏଭଳିଆ ପ୍ରତିଶ୍ରୁତି ସଭା କରନ୍ତୁ, ଦାୟିତ୍ୱ ସଭା କରନ୍ତୁ। ମୁଁ ନରେନ୍ଦ୍ର ମୋଦିଙ୍କର ହିସାବ ଦେବା ପାଇଁ ଏଇଠି ଅଛି।
ଆମର ଗ୍ୟାରେଣ୍ଟି, ଆମେ ଯୋଉଟା କହୁ ସେଇଟା କରୁ। ଆମ ରାହୁଲ ଗାନ୍ଧୀ ହେଉଛନ୍ତି ମର୍ଦ ପିଲା। ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା 15 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତ୍ୟେକ ଗରିବ ଲୋକ ପାଇଁ, ଦେଲା କି? 2 କୋଟି ନିଯୁକ୍ତି କଥା କହିଥିଲା, କଲା କି? କରିନି। ବିଜୁ ଜନତା ଦଳର ପ୍ରତିଶ୍ରୁତି ମୂଲ୍ୟହୀନ, ପାଣିରେ ଗାର, ଆଉ ବିଜେପିର ପ୍ରତିଶ୍ରୁତି ସମୁଦ୍ରରେ ଗାର।
କଂଗ୍ରେସ ଓଡ଼ିଶାରେ ତାର ଗୋଡ଼ ତଳର ମାଟି ଖୋଜୁଛି। ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ଯେଉଁ ପ୍ରଚାର ପତ୍ର, ପ୍ରତିଶ୍ରୁତି ପତ୍ର ଦେବା ପାଇଁ ଚାହୁଁଛି, ଏହା କେବଳ ଧୂଆଁବାଣ। ଓଡ଼ିଶାବାସୀ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 2000 ମସିହାରୁ ଯେତେବେଳେ ଯାହା ଲୋକଙ୍କୁ କଥା ଦେଇଛି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିଛି।
ନିର୍ବାଚନ ପୂର୍ବର ପ୍ରତିଶ୍ରୁତିକୁ କ୍ଷମତା ହାସଲ ପରେ ରାଜନୈତିକ ଦଳମାନେ କେତେ ଆନ୍ତରିକତାର ସହ ପାଳନ କରନ୍ତି, ତାହା ରାଜ୍ୟବାସୀ ଭଲ ଭାବେ ଜାଣନ୍ତି ବୋଲି ରାଜନୈତିକ ବିଶ୍ଳେଷକଙ୍କ ମତ।
ସବୁ ରାଜନୈତିକ ଦଳ ଭିତରେ ଗୋଟେ କନଫିଡେନ୍ସର ଅଭାବ ବର୍ତ୍ତମାନ ଦେଖାଯାଉଛି ଏବଂ ଛନକା ବେଶୀ ବଢ଼ିଯାଇଛି। ତେଣୁ ଏସବୁ ନୂଆ ନୂଆ ତରିକା ରାଜନୈତିକ ଦଳ, ବିଜେପି ହଉ, ବିଜେଡି ହଉ ବା କଂଗ୍ରେସ ହଉ, ଗୋଟେ ଲୋକଙ୍କ ଉପରେ ଏଇଟା ସେତେଟା ଗୋଟେ ଜୋର ପ୍ରଭାବ ପକାଇବ ମୁଁ ସେ କଥା ଭାବୁନାହିଁ। ଲୋକ ସେଇଥିରେ ପ୍ରଭାବିତ ହେବେ ଯେଉଁଥିରେ ସେମାନେ ଇନଷ୍ଟାଣ୍ଟ ବେନିଫିଟ୍ ପାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।
ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଘୋଷଣା ତ କରିଦେଲେ, ହେଲେ ଓଡ଼ିଶାରେ ଏହା କେବେ କାର୍ଯ୍ୟକାରୀ ହେବ? ଆୟୁଷ୍ମାନ ଭାରତ ଭଳି ଓଡ଼ିଶାରେ ଏହାର ଭାଗ୍ୟ ହେବନି ତ? ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସରକାର ଯୋଜନାକୁ ନେଇ ସମୟ ଗଡ଼ାଇବା ଭଳି ରାଜ୍ୟ କୃଷିମନ୍ତ୍ରୀ ବି କହିଛନ୍ତି, କିଭଳି କାର୍ଯ୍ୟକାରୀ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଟକ ନ କରି ସହଯୋଗ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି।
ଏହାରି ଭିତରେ 6000ରୁ ପ୍ରଥମ କିସ୍ତି ଟଙ୍କା ଦେବାକୁ ଫେବୃଆରୀ 25 ତାରିଖ ସୁଦ୍ଧା ହିତାଧିକାରୀ ତାଲିକା ଦେବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି।
ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ବ୍ରହ୍ମାସ୍ତ୍ର କୁହାଯାଉଥିବା ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ତତ୍ପରତା। ବଜେଟ୍ରେ ଘୋଷଣା ଦିନ ହିଁ ମୁଖ୍ୟ ଶାସନ ସଚିବଙ୍କୁ ଏହି ସ୍କିମ୍ ସମ୍ପର୍କରେ ଅବଗତ କରାଗଲା। ପୁଣି ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଅନୁରୋଧ କଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଏବେ ପୁଣି ଅପରେସନାଲ ଗାଇଡଲାଇନ୍ ସ୍ଥିର ହେବା ପରେ ହିତାଧିକାରୀ ଚିହ୍ନଟ କରି ୱେବସାଇଟ୍ରେ ଦେବା ପାଇଁ ଫେବୃଆରୀ 25ର ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶ ଓ ୱେଷ୍ଟବେଙ୍ଗଲ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ 3 ମାସ ସମୟ ମାଗିଛନ୍ତି। କୃଷିମନ୍ତ୍ରୀ ଏ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିବା ପରେ ପ୍ରଶ୍ନ, ରାଜ୍ୟ ସରକାର ଏହାକୁ କେନ୍ଦ୍ର ଡେଡଲାଇନ୍ ଅନୁସାରେ ଲାଗୁ କରିବେ ତ? କାଳିଆ ଯୋଜନା ହିତାଧିକାରୀଙ୍କ ତାଲିକା ଓ ତଥ୍ୟ ପାଖରେ ଥିଲେ ବି ତାକୁ ଠିକ୍ ସମୟରେ କେନ୍ଦ୍ରକୁ ଦେବେ କି?
ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସହିତ ପୂର୍ବ ସମ୍ପର୍କ ନ ରଖି ବା ପରାମର୍ଶ ନ ରଖି ଏଭଳି କାର୍ଯ୍ୟ ଯୋଜନାକୁ ନେଇଛନ୍ତି, ଯେଉଁଥିରେ କି ତିନୋଟି ରାଜ୍ୟ ମୁହଁ ବୁଲେଇବା ଆରମ୍ଭ କଲେଣି। କିନ୍ତୁ ଆମ ରାଜ୍ୟ ସରକାର ଏ ଦିଗରେ ପଜିଟିଭ ଓପିନିଅନ୍ ରଖିଛନ୍ତି। ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି।
ଆମେ ନରେନ୍ଦ୍ର ମୋଦିଙ୍କର ଯୋଜନାର ପଇସା ସିଧା ସିଧା ବିନା ଦଲାଲି ମାଧ୍ୟମରେ ସିଧା ସିଧା ଗରିବ ଚାଷୀଙ୍କୁ ଦେବା ପାଇଁ ଚାହୁଁଛୁ। ସତରେ ଯଦି ଚାଷୀମାନଙ୍କର ବିରୋଧୀ ନ ହେଇଥାନ୍ତି, ତାହେଲେ ସହଯୋଗୀ ହୁଅନ୍ତୁ, ନାଟକ ନ କରନ୍ତୁ।
ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର। ଦେଲେ ତ କାହିଁ ଋଣ ଛାଡ଼ କଲନି? କଂଗ୍ରେସ ସମୟରେ 78,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଥିଲା। ରାଜ୍ୟ ସରକାର ବି ଯେଉଁ ଦେଉଛନ୍ତି ଏଗୁଡ଼ାକ ରାଜନୀତି ପାଇଁ, ନିର୍ବାଚନ ସରିଲେ ସବୁ ବନ୍ଦ କରିଦେବେ।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବା ପରେ ପିଏମ୍ କିଷାନକୁ ନେଇ ଆଶଙ୍କା ବଢ଼ିଛି। ତେବେ ଆୟୁଷ୍ମାନ ଭାରତ ସ୍କିମ୍ରେ ରାଜ୍ୟମାନଙ୍କର ଅଂଶ ରହୁଥିବା ବେଳେ ପିଏମ୍ କିଷାନରେ ସବୁ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ସେପଟେ ଫେବୃଆରୀ 1 ତାରିଖ ସୁଦ୍ଧା ଯେଉଁମାନଙ୍କ ନାଁରେ ଲ୍ୟାଣ୍ଡ ରେକର୍ଡ ଅଛି, ସେମାନେ ହିଁ ପ୍ରକୃତ ହିତାଧିକାରୀ। ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟକୁ ନେଇ ରାଜ୍ୟ ସରକାର ହିଁ ଚାଷୀଙ୍କ ଡାଟା ବେସ୍ ତିଆରି କରିବେ। ଆଉ ହିତାଧିକାରୀଙ୍କ ତାଲିକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯିବ। ତାଲିକା ଚୂଡ଼ାନ୍ତ ହେବା ପରେ ପ୍ରଥମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏପଟେ ଚାଷୀମାନେ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ କୃଷି ଯୋଜନା କରାହେଇଛି, ଚାଷୀ ଯଦି ପ୍ରତ୍ୟେକ ମାସେ 500 ଟଙ୍କା ପାଏ, ଚାଷ ଉପକରଣରେ ସାହାଯ୍ୟ ପାଇବ, ପିଲା ଛୁଆ ପାଠ ବି ପଢ଼େଇ ପାରିବେ। ସେଟା ଲାଗୁ ହେଲେ ଭଲ ହେବ, ଚାଷୀ ଉପକୃତ ହେଇପାରିବେ।
ଏଥିରେ ଚାଷୀମାନେ ବହୁତ ଉପକାର ପାଇପାରିବେ। ରାଜ୍ୟ ତଥା ଆମର ଜିଲ୍ଲାରେ ବି ବହୁତ ଚାଷୀ ଉପକାର ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାରର ତତ୍ପରତା ଆମେ କାହିଁ ଦେଖିପାରୁନାହୁଁ।
ଏହା ଭିତରେ ରାଜ୍ୟ ସରକାର କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲା ପରେ ଖୁବ୍ ଶୀଘ୍ର ବରଗଡ଼ରେ ଆଉ ଏକ ସମାବେଶ କରି 18 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ। ତେବେ ଚାଷୀଙ୍କୁ ନେଇ ନିର୍ବାଚନ ବେଳେ ଯୋଜନାର ଏ ଭିଡ଼ ବାହାଘର ବେଳେ ବାଇଗଣ ରୁଆ ସ୍ଥିତିକୁ ସୂଚାଉନି କି? ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବହୁ ବାଦ ବିବାଦ ପରେ ଶେଷରେ ଛୁଟିରେ ଥିବା ପ୍ରଫେସର ଅଶ୍ୱିନୀ ପୂଜାହାରୀ ଭିମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ସିଧାସଳଖ ଇସ୍ତଫାପତ୍ର ପଠାଇ ଚାକିରି ଛାଡୁଥିବା କହିଛନ୍ତି ପୂଜାହାରୀ। କାରଣ ଦର୍ଶାଅ ନୋଟିସର ଜବାବ ସତ୍ତ୍ୱେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ନ ମିଳିବାରୁ ଶେଷରେ ସେ ଇସ୍ତଫା ଦେଇଥିବା କହିଛନ୍ତି। ଏହାପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଡାକ୍ତର ପୂଜାହାରୀ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି।
ସେବା ଓ ସଂସ୍କାରକୁ ମୂଳମନ୍ତ୍ର କରିଥିବା ଡାକ୍ତର ପୂଜାହାରୀ ଶେଷରେ ଓହରି ଯାଇଛନ୍ତି ଚାକିରିରୁ। ସିଧାସଳଖ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପଠାଇ ଆଜି ଭିମସାର ନିର୍ଦ୍ଦେଶକ ପଦବୀ ଛାଡ଼ିଛନ୍ତି କଡ଼ା ମିଜାଜର ଡାକ୍ତର ଅଶ୍ୱିନୀ ପୂଜାହାରୀ। ଆଉ ଏ ହେଉଛି ତାଙ୍କ ସରକାରୀ ବାସଭବନରେ ଇସ୍ତଫା ପରର ଦୃଶ୍ୟ। ଗାଡ଼ି ଡକାଇ ନିଜ ଉପସ୍ଥିତିରେ ଖାଲି କରୁଛନ୍ତି ସରକାରୀ ବାସଭବନ। ଆଉ ଖବର ଶୁଣି ଧାଇଁ ଆସିଥିବା ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହ ଇସ୍ତଫାର କାରଣ ଏବଂ ଭିମସାର ସଂସ୍କାର କ୍ଷେତ୍ରରେ ତାଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ଯିବା ଏବଂ କାରଣ ଦର୍ଶାଅ ନୋଟିସର ଜବାବ ସତ୍ତ୍ୱେ କୌଣସି ଉତ୍ତର ନ ପାଇବାରୁ ଶେଷରେ ସେ ଆଜି ଇସ୍ତଫା ଦେଇଥିବା କହିଛନ୍ତି।
ରିପ୍ଲାଏ ଦେଲି, ରିମାଇଣ୍ଡର ଦେଲି, କିଛି ଜବାବ ନାହିଁ। ଯଦି ଜଣେ ରିପ୍ଲାଏ ଦେଉନାହାନ୍ତି, ଏଥିରେ କି ପ୍ରକାର ଆଡମିନିଷ୍ଟ୍ରେସନ ଅଛି ଦେଖନ୍ତୁ।
ଇସ୍ତଫା ପରେ ପୂଜାହାରୀଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ତେବେ ରାଜନୀତିରେ ପ୍ରବେଶ ଚର୍ଚ୍ଚା ପ୍ରସଙ୍ଗରେ ପୂଜାହାରୀ କହିଛନ୍ତି, କଂଗ୍ରେସ, ବିଜେପି ସହ ବିଭିନ୍ନ ଦଳରୁ ଅଫର ଆସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ସହ ସିଧାସଳଖ କଥା ହୋଇ ନିର୍ବାଚନରେ ଲଢ଼ିବାକୁ ଆହ୍ୱାନ ଦେଇଥିବା ସେ କହିଛନ୍ତି। ତେବେ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ କେଉଁଠି ବି ରହିଲେ ସେ ରୋଗୀ ସେବା କରିବେ ବୋଲି କହିଛନ୍ତି। ଅପରପକ୍ଷେ ପୂଜାହାରୀଙ୍କ ଶୁଭେଚ୍ଛୁ ରାଜ୍ୟ ସରକାର ଜାଣିଶୁଣି ଏକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛନ୍ତି।
କଂଗ୍ରେସ ମୋତେ ଓପନ୍ ଅଫର୍ ଦେଇଛନ୍ତି, ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ନିଜେ କହିଛନ୍ତି। ମୁଁ ଏଇ କମିଟ୍ କରିନି ତାକୁ, ଟିକଟ ବି କଥା କହିଲେ, କିନ୍ତୁ ଯେ ସେ ସମୟରେ ମୋର ଜବାବ ଦେବାର ସମୟ ନଥିଲା।
ଅତି ଦୁଃଖର ସହିତ କହିବାକୁ ଅଛି, ସରକାର ଏହାକୁ କାହିଁକି ଉଲ୍ଟା ପଦକ୍ଷେପ ନେଲେ ଆମେ ବୁଝିପାରୁନୁ ଏବଂ ଏହି ପଦକ୍ଷେପ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ।
ଚକ୍ରବ୍ୟୁହ ଯେଉଁମାନେ କରିଛନ୍ତି ସେମାନେ ସାମୟିକ ଭାବେ ସଫଳ ହେଇଛନ୍ତି, କିନ୍ତୁ ସେ ଚକ୍ରବ୍ୟୁହର ଭିତରେ ସେମାନେ ନିଜେ ପଡ଼ିଯିବେ।
2017 ଜୁନ୍ରେ ଭିମସାର ନିର୍ଦ୍ଦେଶକ ପଦବୀରେ ଯୋଗଦେବା ପରଠୁ କେବେ ଘରୋଇ କ୍ଲିନିକ୍ରେ କାର୍ଯ୍ୟ କରୁଥିବା ଭିମସାର ଡାକ୍ତରଙ୍କୁ ଷ୍ଟିଙ୍ଗ ଅପରେସନ କରି ଧରିଥିଲେ ତ ଆଉ କେବେ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କୁ କଡ଼ା ତାଗିଦ କରି ଚର୍ଚ୍ଚାରେ ରହିଥିଲେ। କିନ୍ତୁ ସଲ୍ଟ ଓ ତବଲା ଥେରାପିର ଭାଇରାଲ ଭିଡିଓ ତାଙ୍କୁ ବିବାଦୀୟ କରିଥିଲା, ଯାହାକୁ ନେଇ ଛାତ୍ର ଅସନ୍ତୋଷ ଦେଖାଦେବା ପରେ ତାଙ୍କ ବିରୋଧରେ ଆରମ୍ଭ ହୋଇଥିଲା ତଦନ୍ତ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରି ଅନିର୍ଦ୍ଦିଷ୍ଟ କାଳ ଛୁଟିରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ସମ୍ବଲପୁରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ପ୍ରଫେସର ପୂଜାହାରୀଙ୍କ ଅଭିଯୋଗ ଏବଂ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସେ କହିଛନ୍ତି, ପୂଜାହାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଜାରି ରହିଥିଲା, ଆଉ ତଦନ୍ତ ନ ସରୁଣୁ ସେ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି। ତେବେ ରାଜନୀତିରେ ସେ ଯୋଗ ଦେବା ନ ଦେବା ତାଙ୍କର ବ୍ୟକ୍ତିଗତ ବ୍ୟାପାର ବୋଲି କହିଛନ୍ତି ରାସେଶ୍ୱରୀ।
ଇନକ୍ୱାରି କମିଟିର ବସିକି ତାଙ୍କୁ ତର୍ଜମା କରିକି ତାଙ୍କୁ ତାର ବିଷୟ ଡିସାଇଡ଼୍ କରିବା କଥା ଥିଲା। ଆଉ ଇତିମଧ୍ୟରେ ସେ ଯଦି ନିଜେ ଇସ୍ତଫା ପତ୍ର ଦେଲେ, ସେଥିରେ ଆମର କିଛି କହିବାର ନାହିଁ। ଡେମୋକ୍ରାଟିକ୍ କଣ୍ଟ୍ରିରେ ଯେକୌଣସି ଲୋକ ଜଏନ୍ କରିପାରେ, ଯେକୌଣସି ଜଏନ୍ କରିପାରିବେ, ସେଇଟା ତାଙ୍କ ଇଚ୍ଛା ଉପରେ କରିବେ ଯଦି କରିବେ, ଏଥିରେ କହିବାର କିଛି ନାହିଁ।
ପ୍ରତିଦିନରେ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ବେଲଗାମ ରାସ୍ତା ଦୁର୍ଘଟଣାରେ ବ୍ରେକ୍ ଲଗାଇବାକୁ କସରତ। ସୁରକ୍ଷା ସପ୍ତାହରେ ନାହିଁ ନଥିବା ସଚେତନତା, ହେଲେ ଅତି ଦୁର୍ଘଟଣା ପ୍ରବଣ ସ୍ଥାନରେ ପ୍ରତିକାର ବନ୍ଦୋବସ୍ତ ନ ହେବାରୁ ଅସନ୍ତୋଷ। ମହାନଦୀ ଜଳ ବିବାଦରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ନେଇ ଆପୋଷ ସମାଧାନ କରିବାକୁ ଓଡ଼ିଶା ଏବଂ ଛତିଶଗଡ଼କୁ ପ୍ରସ୍ତାବ ଦେଇଛନ୍ତି ମହାନଦୀ ଟ୍ରାଇବୁନାଲ। ଉଭୟ ପକ୍ଷର ବୈଷୟିକ ଟିମ୍ ଏକାଠି ବସି ସମାଧାନର ବାଟ ବାହାର କରିବାକୁ ଟ୍ରାଇବୁନାଲ କହିଛନ୍ତି। ଯଦି ଏହା ନ ହୁଏ ତେବେ ଚୂଡ଼ାନ୍ତ ରାୟ ପ୍ରକାଶ କରାଯିବ। ମହାନଦୀ ଟ୍ରାଇବୁନାଲରେ ଓଡ଼ିଶା ମଧ୍ୟବର୍ତ୍ତୀକାଳୀନ ଆବେଦନ କରି ଦାବି କରିଥିଲା ଯେ ଅଣମୌସୁମୀ ସମୟରେ ରାଜ୍ୟକୁ 1.74 ମିଲିୟନ ଏକର ଫୁଟ ଜଳ ଦିଆଯାଉ। ଏହାକୁ ନେଇ 2 ସପ୍ତାହ ଭିତରେ ଉଭୟ ରାଜ୍ୟ ଦାଖଲ କରିଥିବା ସତ୍ୟପାଠର ତଥ୍ୟ ପ୍ରମାଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 9 ତାରିଖରେ ହେବ।
वो कोर्ट ने सजेस्ट किया है कि दोनों तरफ के टेक्निकल टीम बैठ के कुछ वाया मीडिया कुछ अगर इनको निकलता है एमिकेबल सॉल्यूशन, 2 हफ्ता के अंदर रिटन सबमिशन अपने को देना है। 9th को अपने को कोर्ट को यही इसी चीज़ को बताने के लिए कोर्ट बैठेगी। उसके बाद कोर्ट फाइनली अपना जो भी ऑर्डर प्रोनाउंस करना हो वो करेंगी।
ଦି ସାଇଡ଼କୁ ରିକ୍ୱେଷ୍ଟ କରିଛନ୍ତି ଓକିଲ, ଯଦି କିଛି ସମାଧାନ ହେଇପାରିଲା, ଯଦି ନହେଲା ସେ 9th ମାର୍ଚ୍ଚରେ ସେମାନେ ଡାଇରେକ୍ସନ୍ ପାଇଁ ରଖିଛନ୍ତି। ଯଦି ନହେବ ତାହେଲେ ଫାଇନାଲ୍ ଅର୍ଡ଼ର ପାଇଁ ସେ ଡେଟ୍।
19 ନିର୍ବାଚନ ପୂର୍ବରୁ ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ହେଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ବିଏମ୍ସି କମିଶନର ଥିବା ଶୁଭମ ସକ୍ସେନାଙ୍କୁ ସମ୍ବଲପୁର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଭାବେ ବଦଳି କରାଯାଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ବିଭୂତିଭୂଷଣ ପଟ୍ଟନାୟକ ହେଲେ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ। ଜଗତସିଂହପୁର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ, ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାରଙ୍କୁ ଜଗତସିଂହପୁର ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ବିଭୂତିଭୂଷଣ ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରାଇଭେଟ ସେକ୍ରେଟାରୀ ପ୍ରମୋଦ ବେହେରାଙ୍କୁ ରାୟଗଡ଼ା ଜିଲ୍ଲାପାଳ ଏବଂ ବିଡିଏ ସଚିବ ମନୋଜ କୁମାର ମହାନ୍ତିଙ୍କୁ ଅନୁଗୁଳ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଗୋଟିଏ ଜିଲ୍ଲାରେ 3 ବର୍ଷ ରହିଥିବା ଜିଲ୍ଲାପାଳମାନଙ୍କୁ ବଦଳି ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ରହିଥିବାରୁ ଏହି ଅଦଳବଦଳ କରାଯାଇଛି।
କଂଗ୍ରେସର ନିର୍ବାଚନୀ କସରତ। ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ଦିଲ୍ଲୀରେ ଅନୁଷ୍ଠିତ ଏଆଇସିସି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ରାହୁଲ ଗାନ୍ଧୀ। ତା ସହ ବୁଥ୍ କମିଟିରୁ ଆରମ୍ଭ କରି ପିସିସି କମିଟି ଗଠନ ହୋଇଛି କି ନାହିଁ ତାର ସମୀକ୍ଷା ହୋଇଛି। ଚଳିତ ମାସରେ ରାହୁଲ ଗାନ୍ଧୀ ପୁଣି ଥରେ ଓଡ଼ିଶା ଆସିପାରନ୍ତି ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି। ଆଜିର ଏଆଇସିସି ବୈଠକରେ ବିଭିନ୍ନ ରାଜ୍ୟର ପିସିସି ସଭାପତି, ବିରୋଧୀ ଦଳ ନେତା ଓ ସାଧାରଣ ସମ୍ପାଦକମାନେ ଯୋଗ ଦେଇଥିଲେ।
ସବୁ AICC ତରଫରୁ ଯେଉଁ ସବୁ କମିଟି ଫମିଟି ଫର୍ମେସନ୍ କରିବାକୁ ଦିଆଯାଇଥିଲା, ତାହା କରାଯାଇଛି କି ନାହିଁ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି, କ'ଣ ହେବା ଦରକାର, କ'ଣ କରାଯିବ, ସେ ବିଷୟରେ ଆଲୋଚନା ହେଲା। ଏଇ ମାସ ଶେଷ ସୁଦ୍ଧା କ୍ୟାଣ୍ଡିଡେଟ୍ ଲିଷ୍ଟ ପଠାଇବା ପାଇଁ କୁହାହେଲା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସ୍ଥାନ ଚିହ୍ନଟ ନ କରି ରାଜ୍ୟ ସରକାର ବଜେଟ୍ରେ 5 କୋଟି ଟଙ୍କାର ବ୍ୟବସ୍ଥା କରିବା ନେଇ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ସରକାର କେବଳ ଚିଠି ଲେଖୁଛନ୍ତି, ହେଲେ ସ୍ଥାନ ସ୍ଥିର କରିପାରୁନାହାନ୍ତି। ଉଭୟ ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ସୁପାରିଶ ପରେ ହିଁ କେନ୍ଦ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାର ଜବାବରେ ସମ୍ବଲପୁର ବିଧାୟିକା କହିଛନ୍ତି, କେନ୍ଦ୍ର ନିଜ ଦାୟିତ୍ୱ ପାଳନ ନ କରି ରାଜ୍ୟ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି। ସେପଟେ ବଜେଟ୍ରେ ଅର୍ଥ ବ୍ୟବସ୍ଥା ପରେ ହାଇକୋର୍ଟ ବେଞ୍ଚ ଦାବି କରୁଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଟିକେ ନରମି ଥିଲେ ବି ନିଜ ଦାବି ଦୋହରାଇଛି।
କାହିଁକି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଆଲୋଚନା କରିକି ସ୍ଥାନ ନିରୂପଣ କରୁନାହାନ୍ତି? ଏଗୁଡ଼ିକୁ ନିରୂପଣ ନ କରିକି ମିଛ ମିଛକା ଭାବେ ବଜେଟରେ ସାଙ୍କେତିକ ଟଙ୍କା ରଖିବାର ମାନେ କ'ଣ? ସରକାର ନିଜ ଦାୟିତ୍ୱରୁ ମୁକ୍ତ ହେଇକି ବାରମ୍ବାର କେନ୍ଦ୍ର ସରକାରକୁ ଚିଠି ଲେଖୁଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ହେଲା କ୍ୟାବିନେଟ୍ରେ ୟାକୁ ମଞ୍ଜୁରୀ କରି ହାଇକୋର୍ଟରୁ ପରମିସନ୍ ନେଇକି କରାଇବା କଥା। ତାକୁ ନ କରେଇ ଏମାନେ ଖାଲି ଠେଲାଠେଲି କରିକି କହୁଛନ୍ତି। ଜଣେ କ୍ୟାବିନେଟ୍ ମିନିଷ୍ଟର ଯଦି ସେ ଓଡ଼ିଶା ପ୍ରତି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ୟାକୁ କରେଇ ଦେଇ ପାରିଥାନ୍ତେ।
ଏକ ବିଶେଷଜ୍ଞ କମିଟି ଗଠନ କରି ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବା ପାଇଁ କେନ୍ଦ୍ରକୁ ପଠାଇବା ପାଇଁ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ସହ ପରାମର୍ଶ କରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଯେଉଁ ପଠାଇବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ସରୁଛି ସଡ଼କ ସୁରକ୍ଷା ସପ୍ତାହ। କିଭଳି ଲଗାମ ଲାଗିବ ସଡ଼କ ଦୁର୍ଘଟଣା ଉପରେ? 7 ଦିନ ବ୍ୟାପୀ ବିଭିନ୍ନ ସ୍ତରରେ ବିଭିନ୍ନ ବିଭାଗ ଓ ସଂସ୍ଥା ପକ୍ଷରୁ ଏନେଇ ଯାତ୍ରୀ, ଗାଡ଼ି ଚାଳକ ଓ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ସବୁ ଦାୟିତ୍ୱ କ'ଣ ଗାଡ଼ି ଚାଳକ ଓ ଯାତ୍ରୀଙ୍କର? ବ୍ୟବସ୍ଥା ଓ ପ୍ରଶାସନ ବି ଏ ଦିଗରେ ସମାନ ସଚେତନ ତ? ରାଜ୍ୟର ବିଭିନ୍ନ ଦୁର୍ଘଟଣା ପ୍ରବଣ ସ୍ଥାନରେ ସରକାରୀ ଉଦାସୀନତାକୁ ଦେଖିଲେ ଏନେଇ ମନରେ ସ୍ୱତଃ ସୃଷ୍ଟି ହୁଏ ପ୍ରଶ୍ନବାଚୀ।
ଜୁଲାଇ 19, 2018 ଭଦ୍ରକ ରାହାଞ୍ଜ ନିକଟ 16 ନମ୍ବର ଜାତୀୟ ରାଜପଥରେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ଛୁଟି ପରେ ଛାତ୍ରଛାତ୍ରୀମାନେ ସାଇକେଲରେ ଘରକୁ ଫେରିବା ବେଳେ ସେମାନଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ଟ୍ରକ୍। ଅକାଳରେ ଚାଲିଗଲା ପାଞ୍ଚ ପାଞ୍ଚଟି ନିରୀହ ଜୀବନ। ଆଉ ଏ ହେଉଛି ଏବେର ଦୃଶ୍ୟ। ଗୋଟିଏ ଚେକପୋଷ୍ଟ ଏବଂ ଦୁଇ ପୋଲିସ କନେଷ୍ଟବଳଙ୍କ ସହାୟତାରେ ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ। ରାଜପଥ ନିକଟରେ ରାଣୀତଲାଓ ସମେତ ଚାରିଟି ସ୍କୁଲ ଥିବାରୁ ଶତାଧିକ ପିଲା ଏବଂ ସାଧାରଣ ଲୋକେ ଏବେ ମଧ୍ୟ ବିପଦପୂର୍ଣ୍ଣ ଭାବରେ ଜାତୀୟ ରାଜପଥ ପାରି ହେଉଛନ୍ତି। ରାହାଞ୍ଜ ଦୁର୍ଘଟଣା ପରେ ଅଣ୍ଡରପାସ୍ ନିର୍ମାଣ ପାଇଁ ପ୍ରଶାସନ 6 ମାସ ତଳେ ଦେଇଥିବା ପ୍ରତିଶ୍ରୁତି ଏବେ ମଧ୍ୟ କଥାରେ ଅଟକିଛି।
କଲେକ୍ଟର ମହାଶୟ ଏହି ସ୍ଥାନରେ ଛିଡ଼ା ହେଇକି ସେ କହିଥିଲେ ଯେ ସ୍କୁଲ ପାଇଁ ଆମେ ଗୋଟେ ଅଣ୍ଡରପାସ୍ କରେଇବୁ। ବର୍ତ୍ତମାନ କିଛି ତାର ସୂଚନା ବି ମଧ୍ୟ ମିଳୁନାହିଁ।
ବହୁତ ଜାଗାରେ ସ୍କୁଲ ଗୁଡ଼ାକ ଜଷ୍ଟ ଏନ୍ଏଚ୍କୁ ଲାଗିଛି ଏବଂ ଲୋକମାନେ ମଧ୍ୟ ରୋଡ଼କୁ କ୍ରସ୍ କରିକି ଯିବା ଆସିବା କରୁଛନ୍ତି, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ମଧ୍ୟ ଏନ୍ଏଚ୍ ଉପରେ ହେଉଛି। ତେଣୁ ଆମ ତରଫରୁ ଦୃଷ୍ଟି ଦିଆହେଇଛି, ଏନ୍ଏଚ୍ର ବି ଏକ୍ସପାନ୍ସନ୍ କାମ ଚାଲିଛି ଏବଂ ଟେକ୍ନିକାଲ ଫିଜିବିଲିଟି ଦେଖିକି ଆମେ ସେଠି ମଧ୍ୟ ଅଣ୍ଡରପାସ୍ ତିଆରି କରାଯାଉଛି।
ଆଉ ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍ ବାଙ୍ଗିରିପୋଷି ଘାଟି ବା ବାଉନ ଘାଟି। 49 ନମ୍ବର ଜାତୀୟ ରାଜପଥର ଏ ପାହାଡ଼ିଆ ଘାଟି ରାସ୍ତା ଦେଇ ନିତି ଶହ ଶହ ଗାଡ଼ି ଆତଯାତ। କିନ୍ତୁ ଉଦ୍ବେଗଜନକ ବିଷୟ, ଏଠାରେ 2 ବର୍ଷ ଭିତରେ 100ରୁ ଅଧିକ ଦୁର୍ଘଟଣା ଘଟିଥିଲେ ମଧ୍ୟ ଚେତୁନି ପ୍ରଶାସନ। ଅନେକ ସ୍ଥାନରେ ଗାର୍ଡ ୱାଲ୍ ଭାଙ୍ଗି ଯାଇଥିବା ବେଳେ କିଛି ସ୍ଥାନରେ କାମଚଳା ଭାବରେ ଟିଣ ବାଡ଼ ଦିଆଯାଇଛି। ଗାଡ଼ି ମୋଟର ସଂଖ୍ୟା ଦିନକୁ ଦିନ ବଢ଼ୁଥିଲେ ମଧ୍ୟ ରାସ୍ତା ପ୍ରଶସ୍ତୀକରଣ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏନ୍ଏଚ୍ଟା ସେ ୱାଇଡନିଂ ହଉ, ଯେମିତି ଲୋକ ଟିକେ ସେଫ୍ରେ ଯିବେ। ପ୍ରତ୍ୟେକ 2-3 ଦିନରେ ଗୋଟେ ଆକ୍ସିଡେଣ୍ଟ, ଡର ମାଡ଼େ ଆଜ୍ଞା ସେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ।
ବାଙ୍ଗରିପୋଷି ରାସ୍ତାଟା ଆକ୍ଚୁଆଲି ରାସ୍ତାର କଣ୍ଡିସନ୍ ବହୁତ ଖରାପ ଅଛି। ଆକ୍ସିଡେଣ୍ଟଟା ଆକ୍ଚୁଆଲି ଡ୍ରାଇଭର ମାନେ ଯଦି ସଚେତନ ହେଲେ ହେଇପାରିବ, କିଛି କଣ୍ଟ୍ରୋଲ କରିହେବ।
କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ଖୋଦ୍ କଟକର ଅବସ୍ଥା ଦେଖନ୍ତୁ। ମହାନଦୀ ଉପରେ ଥିବା ଜଗତପୁର ଏବଂ ଶିଖରପୁର ପୁରୁଣା ବ୍ରିଜ୍ ଦୁର୍ବଳ ହୋଇଯାଇଥିବାରୁ ଏହା ଉପର ଦେଇ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। କେବଳ ହାଲୁକା ଯାନ ପାଇଁ ଉଦ୍ଦିଷ୍ଟ ଏହି ସେତୁ ଉପରେ ବିନା ଦ୍ୱିଧାରେ ଚଳାଚଳ କରୁଛି ବସ୍ ଟ୍ରକ୍। ରାଉରକେଲାରେ ମଧ୍ୟ ଅଟୋରିକ୍ସାରେ ଓଭରଲୋଡିଂ ଯାତ୍ରା ଏକ ସାଧାରଣ କଥା ହୋଇଯାଇଛି।
ବହୁତ ପୁରୁଣା ତ ବ୍ରିଜଟା ଟିକେ ଦୁର୍ବଳ ହେଇଛି। ତାପରେ ହେଭି ଭେହିକିଲ୍ ଟୋଟାଲ୍ ଲେଖା ହେଇଛି ସେଠି ହେଭି ଭେହିକିଲ୍ ଯିବା କଥା ନୁହେଁ, ଅଲଗା ପଟେ ଯିବା କଥା, କିନ୍ତୁ କେହି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ସବୁ ଚାରିପଟେ ଯିବା ଆସିବା କରୁଛନ୍ତି। ଆଉ।
ବୋର୍ଡ ସଫିସିଏଣ୍ଟ ବଡ଼ ବଡ଼ ମାରିବା ଦରକାର, 2 କିଲୋମିଟର 3 କିଲୋମିଟର ବିଗରୁ NHAI ତରଫରୁ ଲଗାଇବା ଦରକାର। ଆମେ ତାଙ୍କୁ କହିଛୁ ଲଗାଇବା ପାଇଁକିନା, ସ୍ପିଡ୍ ଲିମିଟ୍ କେତେ କରାଯିବ ସେ ଜାଗାରେ ମଧ୍ୟ ଆମେ ତାଙ୍କୁ କହିଛୁ।
ଆସନ୍ତାକାଲି ସରୁଛି ସଡ଼କ ସୁରକ୍ଷା ସପ୍ତାହ। ଏଭଳି ସ୍ଥିତିରେ ପ୍ରଶ୍ନ ଯେ ସୁରକ୍ଷିତ ଯାତ୍ରା ପାଇଁ ଗାଡ଼ି ଚାଳକ ଏବଂ ଯାତ୍ରୀଙ୍କୁ ସଚେତନ କରୁଥିବା ପ୍ରଶାସନ ନିଜେ କେବେ ସଚେତନ ହେବ? ଭଦ୍ରକରୁ ତପନ ସ୍ୱାଇଁ, ବାରିପଦାରୁ ମାଣିକଲାଲ ପାଣି, କଟକରୁ ଦେବାଶିଷ ମହାନ୍ତି ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ମାରାଥନ ଜେରା। ମେଘାଳୟର ଶିଲଂରେ ଜେରା କରିଛି ସିବିଆଇ। ଏଥିପାଇଁ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ଶିଲଂ ଆସିଥିଲା। ଆସନ୍ତାକାଲି ମଧ୍ୟ ରାଜୀବ କୁମାରଙ୍କୁ ଜେରା କରାଯିବ। ସରସ୍ୱତୀ ପୂଜା ପାଇଁ ଆସନ୍ତାକାଲି ରାଜୀବ କୁମାର କୋଲକାତାରେ ରହିବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି ସିବିଆଇ। ଶାରଦା ଚିଟ୍ଫଣ୍ଡର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟ ଥିଲେ ରାଜୀବ କୁମାର, କିନ୍ତୁ ସେ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ କରିଥିଲା ସିବିଆଇ। ତାଙ୍କ ଘରକୁ ସିବିଆଇ ଟିମ୍ ଯାଇଥିବା ବେଳେ କୋଲକାତା ପୋଲିସ ସହିତ ଗତ ରବିବାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଏହାର ଶୁଣାଣି କରି ଶିଲଂରେ ସିବିଆଇ ଜେରାର ସମ୍ମୁଖୀନ ହେବାକୁ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚତମ ନ୍ୟାୟାଳୟ। ତାଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଏଥର କଥାରେ ନୁହେଁ ଲିଖିତ ପ୍ରତିଶ୍ରୁତିର ଫଣ୍ଡା। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପରେ ବିଜେପି ବାଣ୍ଟିଲା ପ୍ରତିଶ୍ରୁତି ପତ୍ର। ବିଜେଡି କହିଲା ସବୁ ଧୂଆଁ ବାଣ, ଭୋଟରଙ୍କ ଆଶା ପୂରଣରେ ଆମେ ଆଗରେ। ପିଏମ୍ କିଷାନ ତଥ୍ୟ ଦେବାକୁ କେନ୍ଦ୍ରର ଡେଡଲାଇନ୍। ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସମୟ ମାଗିବା ପରେ ଓଡ଼ିଶା ଉପରେ ନଜର। କୃଷିମନ୍ତ୍ରୀ କହିଲେ ବିଚାର କରୁଛୁ। ଧର୍ମେନ୍ଦ୍ରଙ୍କ ଆହ୍ୱାନ, ନାଟକ ନ କରି ସହଯୋଗ କର। ଭୀମସାର ନିର୍ଦ୍ଦେଶକ ପଦରୁ ସ୍ୱେଚ୍ଛାକୃତ ଇସ୍ତଫା ଦେଲେ ଅଶ୍ୱିନୀ ପୂଜାହାରୀ। କହିଲେ ଶୋକ ଜବାବ ପଠାଇବା ସତ୍ତ୍ୱେ ରାଜ୍ୟ ସରକାର ଦେଲେନି ଉତ୍ତର। ରାଜନୀତିରେ ମିଶିବାକୁ ଆସୁଛି ଅଫର। ଶାରଦା ଚିଟ୍ଫଣ୍ଡ କେଳେଙ୍କାରୀ କୋଲକାତା ସିପି ରାଜୀବ କୁମାରଙ୍କୁ ଶିଲଂରେ ସିବିଆଇର ମାରାଥନ ଜେରା। ରାଜୀବଙ୍କ କ୍ୱାର୍ଟର୍ସକୁ ପଚରାଉଚରା ପାଇଁ ଯିବା ନେଇ ମୁହାଁମୁହିଁ ହୋଇଥିଲେ ଦିଦି ମୋଦି। ବେଲଗାମ ରାସ୍ତା ଦୁର୍ଘଟଣାରେ ବ୍ରେକ୍ ଲଗାଇବାକୁ କସରତ। ସୁରକ୍ଷା ସପ୍ତାହରେ ନାହିଁ ନଥିବା ସଚେତନତା, ହେଲେ ଅତି ଦୁର୍ଘଟଣା ପ୍ରବଣ ସ୍ଥାନରେ ପ୍ରତିକାର ବନ୍ଦୋବସ୍ତ ନ ହେବାରୁ ଅସନ୍ତୋଷ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।